Hello everyone, welcome back to Adarsha Classes. ଆଜି ଆମେ ସାମାଜିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତୁମର ସବୁଯାକ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ସାମାଜିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତର ରାଜନୈତିକ ମାନଚିତ୍ରର ପୁନର୍ଗଠନ ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଦେଖ, ବହୁତ ବଡ଼ ପାଠ, ଠିକ ଅଛି। ଦେଖ, ତମର ଅଭ୍ୟାସ କାର୍ଯ୍ୟରେ ଦେଖ, ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ପ୍ରଥମ ପ୍ରଶ୍ନ ସେ କହିଛି, ଦିଲ୍ଲୀ ସୁଲତାନ ଏବଂ ମୋଗଲମାନଙ୍କର ରାଜନୈତିକ ରଣନୀତି ତୁଳନା କର ଆଉ ସେମାନଙ୍କ ମଧ୍ୟରେ କ'ଣ ସମାନତା ଏବଂ ପାର୍ଥକ୍ୟ ଥିଲା। ଦିଲ୍ଲୀର ସୁଲତାନ ଆଉ ମୋଗଲମାନଙ୍କର ରାଜନୈତିକ ରଣନୀତିକୁ ଆମେ ତୁଳନା କରିବା ଆଉ ସେମାନଙ୍କ ମଧ୍ୟରେ ସମାନତା କ'ଣ ଥିଲା ଆଉ ପାର୍ଥକ୍ୟ କ'ଣ ଥିଲା, ସେଇ ଯାକ ଆମେ ଗୋଟି ଗୋଟି କରିକି ଆଲୋଚନା କରିବା। ଠିକ ଅଛି, ତ ଚାଲନ୍ତୁ ଉତ୍ତର ଦେଖିବା। ଦେଖ, ଦିଲ୍ଲୀରେ ସୁଲତାନ ଯାହାକି 1206ରୁ 1526 ପର୍ଯ୍ୟନ୍ତ ଶାସନ କରିଥିଲେ ଆଉ ମୋଗଲ ସାମ୍ରାଜ୍ୟ 1526ରୁ 1857 ପର୍ଯ୍ୟନ୍ତ ଶାସନ କରିଥିଲେ। ହେଲା, ତ ଭାରତ ଇତିହାସର ଦୁଇଟି ପ୍ରମୁଖ ଶକ୍ତି ଥିଲେ କୋଉଟା କୋଉଟା? ଦିଲ୍ଲୀର ସୁଲତାନ ଆଉ ମୋଗଲ ସାମ୍ରାଜ୍ୟ। ଠିକ ଅଛି, ସେମାନଙ୍କ ରଣନୀତିରେ ଅନେକ ସମାନତା ଥିବା ସତ୍ତ୍ୱେ କିଛି ମୌଳିକ ପାର୍ଥକ୍ୟ ରହିଥିଲା। ତ ପ୍ରଥମେ ଦେଖିବା ସେମାନଙ୍କ ମଧ୍ୟରେ ସମାନତା କ'ଣ ଥିଲା। ଦିଲ୍ଲୀ ସୁଲତାନ ଆଉ ମୋଗଲମାନଙ୍କ ମଧ୍ୟରେ ସମାନତା କ'ଣ ଥିଲା? ଦେଖ, ଉଭୟ ସାମ୍ରାଜ୍ୟ କେନ୍ଦ୍ରୀଭୂତ ଶାସନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ। ହେଲା, ଉଭୟ କ'ଣ ସାମ୍ରାଜ୍ୟ କେନ୍ଦ୍ରୀଭୂତ ଶାସନ ମାନେ କ'ଣ? କେନ୍ଦ୍ରରେ ଜଣେ କ'ଣ, କେନ୍ଦ୍ରରେ ଗୋଟିଏ ଶାସନ ରହିବ, ଯାହା ଅଧୀନରେ କ'ଣ ସମଗ୍ର ଭାରତବର୍ଷ ରହିବ, ଯେଉଁଠାରେ ସୁଲତାନ ବା ସମ୍ରାଟ ସର୍ବେସର୍ବା ଥିଲେ। ଉଭୟ ଶକ୍ତି ବିଶାଳ ସାମରିକ ବଳ ଏବଂ ଏସିଆରୁ ଆସିଥିବା ସାମରିକ କୌଶଳ ବ୍ୟବହାର କରି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ତ ଏମାନେ କ'ଣ ଯେ କେନ୍ଦ୍ରୀଭୂତ ଶାସନ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇଥିଲେ, ଯେଉଁଠାରେ କି ସୁଲତାନ ବା ସମ୍ରାଟ ସର୍ବେସର୍ବା ମାନେ କ'ଣ ସବୁଠାରୁ ମାନେ ଉଚ୍ଚରେ ଥିଲେ, ମାନେ ତାଙ୍କ ଅଧୀନରେ ଆଉ ସବୁଯାକ ରାଜ୍ୟ ରହୁଥିଲା। ଠିକ ଅଛି, ସେମାନେ ନିଜର ସାମରିକ ବଳ ଆଉ ଏସିଆରୁ ଆସିଥିବା ସାମରିକ କୌଶଳକୁ ବ୍ୟବହାର କରିକି ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ। ଭୂ ରାଜସ୍ୱ ସଂଗ୍ରହ ଉଭୟଙ୍କ ପାଇଁ ଅର୍ଥନୀତିର ମେରୁଦଣ୍ଡ ଥିଲା। ତ ଉଭୟଙ୍କ ପାଇଁ ଅର୍ଥନୀତିର ମେରୁଦଣ୍ଡ କୋଉଟା ଥିଲା? ମାନେ ଅର୍ଥନୀତିରେ କୋଉଟା ମୁଖ୍ୟ ଥିଲା? ଭୂ ରାଜସ୍ୱ ସଂଗ୍ରହ। ଏବେ ଯିବା ଦେଖିବା ପାର୍ଥକ୍ୟ କ'ଣ ଥିଲା। ପାର୍ଥକ୍ୟ ଦେଖ, ପାର୍ଥକ୍ୟ କ'ଣ ଥିଲା ନା ସୁଲତାନ ମାନଙ୍କର ରଣନୀତି ଅଧିକ ସାମରିକ ଦଖଲ ଏବଂ ଧାର୍ମିକ କଟକଣା, ଯେମିତିକି ଅଣ ମୁସଲମାନଙ୍କ ଉପରେ ଜିଜିଆ କର ଉପରେ ଆଧାରିତ ଥିଲା। ହେଲା, ସୁଲତାନ ମାନେ କ'ଣ କରୁଥିଲେ ନା ସାମରିକ ଦଖଲ କରୁଥିଲେ, ତାହା ସହ କ'ଣ ଧାର୍ମିକ କଟକଣା, ଯେମିତିକି ଅଣ ମୁସଲମାନ ମାନେ ଯେଉଁମାନେ ହିନ୍ଦୁ, ଖ୍ରୀଷ୍ଟିଆନ, ଏମାନଙ୍କ ଉପରେ କ'ଣ ସେ ଜିଜିଆ କର, ମାନେ କ'ଣ ଏଇଭଳି କ'ଣ ସେମାନେ ଧାର୍ମିକ କଟକଣା ଲଗାଉଥିଲେ। ସୁଲତାନ ମାନେ ପ୍ରାୟତଃ ଉତ୍ତର ଭାରତରେ ସୀମିତ ଥିଲେ। ଏମାନେ କ'ଣ ପ୍ରାୟତଃ ଉତ୍ତର ଭାରତରେ କ'ଣ ସୀମିତ ଥିଲେ, ଉତ୍ତର ଭାରତରେ ସେମାନେ ଦକ୍ଷିଣ ଭାରତକୁ ଆସିପାରୁନଥିଲେ। ଅନ୍ୟପକ୍ଷରେ ମୋଗଲମାନେ ବିଶେଷ କରି ଆକବର ଏକ ସମନ୍ୱିତ ଭାରତ ଗଠନ ରଣନୀତି ଆପଣେଇଥିଲେ। ଆକବର କ'ଣ କରିଥିଲେ? ଗୋଟିଏ କ'ଣ ସମନ୍ୱିତ ଭାରତ ମାନେ କ'ଣ ସବୁ ଧର୍ମ ମିଶେଇକି ଯେମିତି ଗୋଟିଏ ଶାସନ କାର୍ଯ୍ୟ ସମ୍ପାଦନ ହେଇପାରିବ, ଆକବର କ'ଣ ସେଇ ରଣନୀତି ଆପଣେଇଥିଲେ। ମୋଗଲମାନେ ରାଜପୁତମାନଙ୍କ ସହ ମିତ୍ରତା ଏବଂ ବୈବାହିକ ସମ୍ପର୍କ ସ୍ଥାପନ କରି ସ୍ଥାନୀୟ ସମର୍ଥନ ହାସଲ କରିଥିଲେ। ହେଲା, ମୋଗଲମାନେ କ'ଣ କରୁଥିଲେ ନା ରାଜପୁତମାନଙ୍କ ସହ ମିତ୍ରତା ସ୍ଥାପନ କରୁଥିଲେ, ବୈବାହିକ ସମ୍ପର୍କ ସ୍ଥାପନ କରୁଥିଲେ। ଏମିତି କରି କ'ଣ ସେମାନଙ୍କ ସମର୍ଥନ ହାସଲ କରୁଥିଲେ। ଆକବର, ବୋଧେ ଇଏ ତମର ଭୁଲ ଅଛି। ଆକବର କ'ଣ କରୁଥିଲେ ନା ସର୍ବଧର୍ମ ସମନ୍ୱୟ ନୀତି ଦ୍ୱାରା ଧାର୍ମିକ ସହନଶୀଳତା ପ୍ରଦର୍ଶନ କରୁଥିଲେ। ହେଲା, ଆକବର କ'ଣ ନା ସବୁ ଧର୍ମ କ'ଣ ସମାନ ସମ୍ମାନ ସେ ଦଉଥିଲେ। ଏମିତି କ'ଣ ସେ ଗୋଟେ ଧାର୍ମିକ ସହନଶୀଳତା ପ୍ରଦର୍ଶନ କରୁଥିଲେ। ପ୍ରଶାସନିକ ସ୍ତରରେ ମୋଗଲମାନେ ମନସବଦାରୀ ଭଳି ଏକ ସୁସଂଗଠିତ ବ୍ୟବସ୍ଥା ପ୍ରଚଳନ କରିଥିଲେ, ଯାହା ସୁଲତାନମାନଙ୍କ ଇଚ୍ଛା ପ୍ରଣାଳୀଠାରୁ ଅଧିକ ଶୃଙ୍ଖଳିତ ଏବଂ ରାଷ୍ଟ୍ର ପାଇଁ ଅଧିକ ନିଷ୍ଠାପର ଥିଲା। ତ ଇଏ ଥିଲା କ'ଣ ମୋଗଲ ଆଉ ସୁଲତାନମାନଙ୍କ ମଧ୍ୟରେ ପାର୍ଥକ୍ୟ ଆଉ କ'ଣ ସମାନତା। ତାପରେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି ଦେଖ। 2 ନମ୍ବର କୋଶ୍ଚିନ୍ କହିଛି, ବିଜୟନଗର ସାମ୍ରାଜ୍ୟ, ଅହୋମ ରାଜ୍ୟ, କଳିଙ୍ଗ ସାମ୍ରାଜ୍ୟ ଭଳି ରାଜ୍ୟ ଅନ୍ୟମାନଙ୍କ ତୁଳନାରେ କାହିଁକି ଦୀର୍ଘ ସମୟ ଧରି ବିଜୟକୁ ରକ୍ଷା କରିପାରିଥିଲେ? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଏବଂ ସାମାଜିକ କାରଣ ଯୋଗଦାନ ଦେଇଥିଲା? ଦେଖ, ବିଜୟନଗର ରାଜ୍ୟ ଆଉ କ'ଣ ଅହୋମ ରାଜ୍ୟ, କଳିଙ୍ଗ ସାମ୍ରାଜ୍ୟ, ଏଇ ରାଜ୍ୟମାନେ କ'ଣ ଯେ ଏଇ ରାଜ୍ୟ ସବୁ ଦୀର୍ଘ ସମୟ ଧରି କ'ଣ ବିଜୟକୁ ରକ୍ଷା କରିପାରିଥିଲେ। କ'ଣ ଦୀର୍ଘ ସମୟ ଧରି ମାନେ କ'ଣ ନା ଯୁଦ୍ଧ ବିଜୟ କରିପାରିଥିଲେ। କିପରି? ସେମାନଙ୍କ ସଫଳତାରେ କେଉଁ ଭୌଗୋଳିକ, ସାମରିକ ଆଉ ସାମାଜିକ କାରଣ ଯୋଗଦାନ ଦେଇଥିଲା? ତ ଚାଲନ୍ତୁ ଉତ୍ତର ଦେଖିବା। ଦେଖ, ଆମର ତ ବିଜୟନଗର, ଅହୋମ ଆଉ କଳିଙ୍ଗ ରାଜ୍ୟ, ଏମାନେ ଏହି ତିନୋଟି ସାମ୍ରାଜ୍ୟ ନିଜର ସ୍ୱାଧୀନତା ଏବଂ ବିଜୟକୁ ଦୀର୍ଘ ସମୟ ଧରି ରକ୍ଷା କରିପାରିଥିଲେ, ଯାହାର ମୁଖ୍ୟ କାରଣ କ'ଣ? ପ୍ରଥମେ କ'ଣ ଭୌଗୋଳିକ କାରଣ। ଭୌଗୋଳିକ କାରଣ କ'ଣ ଥିଲା ନା ଅହୋମମାନଙ୍କ ପାଇଁ ବ୍ରହ୍ମପୁତ୍ର ନଦୀ, ଦୁର୍ଗମ ପାହାଡ଼ ଏବଂ ଘଞ୍ଚ ଜଙ୍ଗଲ ଏକ ପ୍ରାକୃତିକ ସୁରକ୍ଷା କବଚ ସାଜିଥିଲା, ଯାହା ମୋଗଲଙ୍କ ପରି ବାହ୍ୟ ଶକ୍ତି ପାଇଁ ସେଥିରେ ରହିବା କଷ୍ଟକର କରିଦେଇଥିଲା। ବିଜୟନଗର ସାମ୍ରାଜ୍ୟ ତୁଙ୍ଗଭଦ୍ରା ନଦୀ ଓ ପଥର ପାହାଡ଼ ହାମ୍ପି ଅଞ୍ଚଳ ଦ୍ୱାରା ସୁରକ୍ଷିତ ଥିଲା। କଳିଙ୍ଗର ଭୌଗୋଳିକ ସ୍ଥିତି ଏବଂ ବନ୍ଦର ଗୁଡ଼ିକ ଏହାର ଅର୍ଥନୀତିକୁ ସୁଦୃଢ଼ କରିଥିଲେ। ଇଏ ଥିଲା କ'ଣ ଭୌଗୋଳିକ କାରଣ। ତାପରେ ଯିବା ସାମରିକ କାରଣ। ସାମରିକ କାରଣ କ'ଣ ନା ଅହୋମମାନଙ୍କର ପାଇକ ବ୍ୟବସ୍ଥା ଏକ ଅତ୍ୟନ୍ତ ସକ୍ରିୟ ସାମରିକ ପ୍ରଣାଳୀ ଥିଲା। ହେଲା, ଅହୋମମାନଙ୍କର କ'ଣ ପାଇକ ବ୍ୟବସ୍ଥା, ପାଇକ ମାନେ କ'ଣ ଯୁଦ୍ଧ କରୁଥିଲେ। ସେମାନେ ଗରିଲା ଯୁଦ୍ଧ ଏବଂ ନୌ ଯୁଦ୍ଧରେ ନିପୁଣ ଥିଲେ। ହେଲା, ଏ ପାଇକ ମାନେ କ'ଣ ଯେ ଗରିଲା ଯୁଦ୍ଧ, ଗରିଲା ଯୁଦ୍ଧ ମାନେ କ'ଣ ନା ଲୁଚି ଲୁଚି ଯୁଦ୍ଧ କରିବା, ଆଉ ନୌ ଯୁଦ୍ଧ, ନୌ ଯୁଦ୍ଧ ମାନେ କ'ଣ ନା ନୌକାରେ ଯୁଦ୍ଧ କରିବା। ଏଇସବୁ ଯୁଦ୍ଧରେ ଏମାନେ କ'ଣ ଯେ ନିପୁଣ ଥିଲେ। କଳିଙ୍ଗର ଗଜପତି ମାନେ ସେମାନଙ୍କର ବିଶାଳ ହସ୍ତି ବାହିନୀ ପାଇଁ ପ୍ରସିଦ୍ଧ ଥିଲେ। କଳିଙ୍ଗର ଗଜପତି ସେମାନଙ୍କର କ'ଣ ହସ୍ତି ବାହିନୀ ମାନେ କ'ଣ ହାତୀମାନଙ୍କର ସେନା, ହାତୀ ସେନା ପାଇଁ କ'ଣ ସେମାନେ ପ୍ରସିଦ୍ଧ ଥିଲେ, ଯାହା ଶତ୍ରୁ ସେନା ମନରେ ଭୟ ସୃଷ୍ଟି କରୁଥିଲା। ବିଜୟନଗର ଏକ ଶକ୍ତିଶାଳୀ ଅଶ୍ୱାରୋହୀ ବାହିନୀ ଓ ବନ୍ଦର ଗୁଡ଼ିକ ଉପରେ ନିୟନ୍ତ୍ରଣ ରଖିଥିଲା। ବିଜୟନଗରରେ କ'ଣ ଥିଲା ନା ଗୋଟେ କ'ଣ ଶକ୍ତିଶାଳୀ ଅଶ୍ୱାରୋହୀ, ଅଶ୍ୱାରୋହୀ ମାନେ କ'ଣ ଘୋଡ଼ା, ଘୋଡ଼ା ସେନା ଥିଲା। ଠିକ ଅଛି, ତାପରେ ଯିବା ଆମେ ସାମାଜିକ କାରଣ। ସାମାଜିକ କାରଣ କ'ଣ ନା ଏହି ରାଜ୍ୟ ଗୁଡ଼ିକ ନିଜ ସଂସ୍କୃତି ଓ ଧର୍ମକୁ ମୂଳ କରି ଶାସନ କରୁଥିଲେ। ଏମାନେ କ'ଣ ନିଜ ସଂସ୍କୃତି ଆଉ କ'ଣ ଧର୍ମକୁ କେନ୍ଦ୍ର କରିକି ଶାସନ କରୁଥିଲେ, ଯାହା ଏଠି କେନ୍ଦ୍ର ଲିଖିତ କେନ୍ଦ୍ର ହେଲା, ଯାହା ଲୋକଙ୍କୁ ଏକଜୁଟ କରି ରଖୁଥିଲା। ବିଜୟନଗର ଶାସକମାନେ ନିଜକୁ ଧର୍ମର ରକ୍ଷକ ଭାବେ ଉପସ୍ଥାପନ କରି ଜନସମର୍ଥନ ପାଇଥିଲେ। ହେଲା, ଏ ବିଜୟନଗର ଶାସକମାନେ କ'ଣ ନିଜକୁ ଧର୍ମର ରକ୍ଷକ ଭାବେ କ'ଣ ଉପସ୍ଥାପନ କରିକି ଜନସମର୍ଥନ ପାଉଥିଲେ। କଳିଙ୍ଗର ଗଜପତି ମାନେ ଜଗନ୍ନାଥ ସଂସ୍କୃତିକୁ ଶାସନର କେନ୍ଦ୍ର କରିଥିଲେ। ଗଜପତି ମାନେ କ'ଣ କରିଥିଲେ ନା ଜଗନ୍ନାଥ ସଂସ୍କୃତିକୁ ଶାସନର କେନ୍ଦ୍ର କରିଥିଲେ, ଯାହାଫଳରେ ସେ ଲୋକମାନେ ରାଜ୍ୟ ପାଇଁ ବଳିଦାନ ଦେବାକୁ ପଛଉନଥିଲେ। ହେଲା, ଇଏ ଥିଲା କ'ଣ ସାମାଜିକ କାରଣ। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କୋଶ୍ଚିନ୍ କ'ଣ ଦେଇଛି? କଳ୍ପନା କର ଯେ ତୁମେ ଆକବର କିମ୍ବା କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଦ୍ୱାନ। ତୁମେ ଦେଖୁଥିବା ରାଜନୈତିକ, ବାଣିଜ୍ୟ, ସଂସ୍କୃତି ଏବଂ ସମାଜ ବିଷୟରେ ବର୍ଣ୍ଣନା କରି ଜଣେ ବନ୍ଧୁଙ୍କୁ ଏକ ଚିଠି ଲେଖ। ମନେକର ତମେ ଭାବିନିଅ ତୁମେ ଆକବର କିମ୍ବା କୃଷ୍ଣଦେବ ରାୟଙ୍କ ଦରବାରରେ ଜଣେ ବିଦ୍ୱାନ ହେଲା। ତ ସେଇ ସମୟର ରାଜନୀତି, ବାଣିଜ୍ୟ, ସଂସ୍କୃତି ଆଉ ସମାଜ କେମିତି ଥିଲା, ସେଇ ବିଷୟରେ ବର୍ଣ୍ଣନା କରିକି ନିଜର ବନ୍ଧୁଙ୍କ ନିକଟ ଗୋଟିଏ ଚିଠି ଲେଖ। ହେଲା, ତ ଚାଲନ୍ତୁ ଲେଖିବା। ପ୍ରିୟ ବନ୍ଧୁ, ଆଶା କରେ ତୁମେ ସୁସ୍ଥ ଥିବ। ମୁଁ ଏବଂ ମହାରାଜ କୃଷ୍ଣଦେବ ରାୟଙ୍କ ବିଜୟନଗର ଦରବାରରେ ଅଛି। ସରି, ମୁଁ ଏବେ ମହାରାଜା କୃଷ୍ଣଦେବ ରାୟଙ୍କ ବିଜୟନଗର ଦରବାରରେ ଅଛି ଏବଂ ଏଠାକାର ବୈଭବ ଦେଖିଲେ ମନେ ହୁଏ ଏହା ପୃଥିବୀର ସର୍ବଶ୍ରେଷ୍ଠ ନଗରୀ। ଏଠାକାର ରାଜନୀତି ସମ୍ପୂର୍ଣ୍ଣ ଭାବରେ ପ୍ରଜାମାନଙ୍କ ପାଇଁ, ପ୍ରଜାମାନଙ୍କ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ମହାରାଜ ନିଜେ ଜଣେ ମହାନ ବିଦ୍ୱାନ ଏବଂ ସେ ନ୍ୟାୟ ପ୍ରଦାନରେ ଅତ୍ୟନ୍ତ କଡ଼ା। ବାଣିଜ୍ୟ କ୍ଷେତ୍ରରେ ବିଜୟନଗର ଏକ ବିଶ୍ୱ କେନ୍ଦ୍ର ଭଳି କାମ କରୁଛି। ହାମ୍ପିର ବଜାର ଗୁଡ଼ିକରେ ଆରବୀ ଘୋଡ଼ା, ଚୀନର ରେଶମ ଏବଂ ଆମ ଦେଶର ମସଲାର ପ୍ରଚୁର କାରବାର ହେଉଛି। ମୁଁ ହୁଣ୍ଡି ମାଧ୍ୟମରେ କାରବାର ହେଉଥିବା ଦେଖିଛି, ଯାହା ଆଶ୍ଚର୍ଯ୍ୟଜନକ ଭାବରେ ନିରାପଦ। ଏଠାକାର ସଂସ୍କୃତି ଏତେ ସମୃଦ୍ଧ ଯେ ପ୍ରତି ସନ୍ଧ୍ୟାରେ ବିଭିନ୍ନ ଭାଷାର କବି ଓ କଳାକାରଙ୍କ ସମାବେଶ ହେଉଛି। ମହାରାଜ ସଂସ୍କୃତ ସହ ତେଲୁଗୁ ସାହିତ୍ୟକୁ ବହୁତ ପ୍ରୋତ୍ସାହନ ଦେଉଛନ୍ତି। ସମାଜରେ ଶାନ୍ତି ଅଛି। ଲୋକେ ନିଜ ନିଜ ଧର୍ମକୁ ସମ୍ମାନର ସହ ପାଳନ କରୁଛନ୍ତି। ମନ୍ଦିର ଗୁଡ଼ିକର ସ୍ଥାପତ୍ୟ ଏବଂ ଜଳ ପରିଚାଳନା ପାଇଁ ନିର୍ମିତ କେନାଲ ଗୁଡ଼ିକ ବିଜ୍ଞାନର ଚରମ ନମୁନା। ମୁଁ ଚାହେଁ ତୁମେ ଥରେ ଏହି ସ୍ୱର୍ଣ୍ଣ ନଗରୀ ପରିଦର୍ଶନ କର। ଇତି ତୁମର ପ୍ରିୟ ବନ୍ଧୁ। ଏଠାରେ ନିଜ ନାଁ ଲେଖିବ, ଏଠାରେ ନିଜ ନାମ ଲେଖିବ। ଠିକ ଅଛି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେତା ଆକବର କିଛି ବର୍ଷ ପରେ କିପରି ସହନଶୀଳ ଏବଂ ଦୟାଳୁ ହେଇଗଲେ? ଏହି ପରିବର୍ତ୍ତନର କାରଣ କ'ଣ ହୋଇପାରେ? ଯୁବାବସ୍ଥାରେ ଜଣେ ନିଷ୍ଠୁର ବିଜେତା ଆକବର କିଛି ବର୍ଷ ପରେ କିପରି ସହନଶୀଳ ଏବଂ ଦୟାଳୁ ହେଇଗଲେ? ଏହି ପରିବର୍ତ୍ତନର କାରଣ କ'ଣ ହେଇପାରେ? ପରିବର୍ତ୍ତନର କାରଣ କ'ଣ ହେଇପାରେ? ଦେଖ, କ'ଣ ହେଇପାରେ। ଦେଖ, ଯୁବାବସ୍ଥାରେ ଆକବର ଜଣେ କ'ଣ ମହାକାଂକ୍ଷୀ ବିଜେତା ଥିଲେ, କିନ୍ତୁ ସମୟକ୍ରମେ ସେ ଜଣେ ଉଦାରବାଦୀ ଶାସକରେ ପରିଣତ ହେଲେ। ତେବେ ଏହି ପରିବର୍ତ୍ତନର କାରଣ କ'ଣ କ'ଣ ନା, ପ୍ରଥମ କାରଣ ରାଜନୈତିକ ବାସ୍ତବତା। ସେ ଅନୁଭବ କଲେ ଯେ କେବଳ ତରବାରୀ ବଳରେ ଭାରତ ଭଳି ବିବିଧତାପୂର୍ଣ୍ଣ ଦୀର୍ଘ ଦେଶକୁ, ସରି, ବିବିଧତାପୂର୍ଣ୍ଣ ଦେଶକୁ ଦୀର୍ଘକାଳ ଶାସନ କରିବା ଅସମ୍ଭବ। ସ୍ଥାନୀୟ ରାଜପୁତ ଏବଂ ହିନ୍ଦୁମାନଙ୍କ ସହଯୋଗ ବିନା ମୋଗଲ ସାମ୍ରାଜ୍ୟ ସୁଦୃଢ଼ ହେଇପାରିବ ନାହିଁ। ହେଲା, ସିଏ ଅନୁଭବ କଲେ ଯେ କେବଳ କ'ଣ ଯୁଦ୍ଧ କରିକି ଆମେ କ'ଣ ଭାରତ ଭଳି ଗୋଟେ ବିବିଧତାପୂର୍ଣ୍ଣ ଦେଶକୁ ଦୀର୍ଘକାଳ ଶାସନ କରିପାରିବା ନାହିଁ। ତ ଦୀର୍ଘକାଳ ଶାସନ କରିବା ପାଇଁ କ'ଣ ଦରକାର ନା, ସ୍ଥାନୀୟ ରାଜପୁତ ଆଉ ହିନ୍ଦୁମାନଙ୍କର ସହଯୋଗ ଦରକାର। ହେଲା, ତ ତାଙ୍କ ସହଯୋଗ କେମିତି ଆସିବ ନା, ଉଦାରବାଦୀ ହେଲେ କ'ଣ ତାଙ୍କର ସହଯୋଗ ଆମକୁ ମିଳିପାରିବ। ତାପରେ ଧାର୍ମିକ ଜିଜ୍ଞାସା। ଫତେପୁର ସିକ୍ରିରେ ଇବାଦତ ଖାନାରେ ସେ ବିଭିନ୍ନ ଧର୍ମ, ଯେମିତିକି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଇତ୍ୟାଦିଙ୍କର ଧର୍ମଗୁରୁଙ୍କ ସହ ଆଲୋଚନା କରିଥିଲେ। ଏହା ତାକୁ ବୁଝେଇଲେ ଯେ ସବୁ ଧର୍ମର ମୂଳ ଲକ୍ଷ୍ୟ ସମାନ। ତ ଫତେପୁର ସିକ୍ରିର ଇବାଦତ ଖାନାରେ ସେ କ'ଣ ଯେ ନା ବିଭିନ୍ନ ଧର୍ମର ଯେତେକ ଧର୍ମଗୁରୁ ଥିଲେ, ସେମାନଙ୍କ ସହ ଆଲୋଚନା କଲେ ଯେ, ଆଲୋଚନା କରିକି ଏହା ବୁଝିଲେ ଯେ ନା ସବୁ ଧର୍ମର ମୂଳ କ'ଣ, ମୂଳ ଲକ୍ଷ୍ୟ ସମାନ। ସବୁ ଧର୍ମର ଲକ୍ଷ୍ୟ କ'ଣ ସମାନ। ଧର୍ମ ଅଲଗା, କିନ୍ତୁ କ'ଣ ଲକ୍ଷ୍ୟ ସମାନ। ତାପରେ ବ୍ୟକ୍ତିଗତ ପ୍ରଭାବ। ବ୍ୟକ୍ତିଗତ ପ୍ରଭାବ କ'ଣ ପଡ଼ିଥିଲା ନା, ସୁଫି ସନ୍ଥ ଏବଂ ତାଙ୍କର ମନ୍ତ୍ରୀ ଆବୁଲ ଫଜଲଙ୍କ ସଙ୍ଗତି ତାଙ୍କୁ ଜଣେ ମାନବବାଦୀ ଶାସକରେ ପରିଣତ କରିଥିଲା। ସେ ଜିଜିଆ କର ଉଠାଇ ଦେଲେ ଏବଂ ହିନ୍ଦୁ ପୁରାଣ ଗୁଡ଼ିକୁ ଫାର୍ସି ଭାଷାରେ ଅନୁବାଦ କରାଇଥିଲେ। ଏହି ଧୈର୍ଯ୍ୟ ଆଉ ସହନଶୀଳତା ତାଙ୍କୁ ଇତିହାସରେ ମହାନ କରିଛି। ହେଲା, ତାପରେ ଯିବା ଆମେ 5 ନମ୍ବର କ୍ୱେଶ୍ଚିନ୍କୁ।
ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟ ଯୁଦ୍ଧରେ ବିଜୟୀ ହୋଇଥାନ୍ତା, ତେବେ ଫଳାଫଳ କ'ଣ ହୋଇଥାନ୍ତା? କଳ୍ପନା କର ଏବଂ ବର୍ଣ୍ଣନା କର ଯେ ଏହା ଦକ୍ଷିଣ ଭାରତର ରାଜନୈତିକ ଏବଂ ସାଂସ୍କୃତିକ ଇତିହାସକୁ କିପରି ପରିବର୍ତ୍ତନ କରିଥାନ୍ତା। ଯଦି ବିଜୟନଗର ସାମ୍ରାଜ୍ୟ ତାଲିକୋଟ ଯୁଦ୍ଧରେ ବିଜୟୀ ହେଇଥାନ୍ତା, ତେବେ ତାର ଫଳାଫଳ କ'ଣ ହେଇଥାନ୍ତା ଏବଂ ଦକ୍ଷିଣ ଭାରତର ରାଜନୈତିକ ଆଉ ସାଂସ୍କୃତିକ ଇତିହାସକୁ କିପରି ପରିବର୍ତ୍ତନ କରିଥାନ୍ତା, ତମେ କଳ୍ପନା କର। ହେଲା, ତ କଳ୍ପନା କରିକି ଲେଖିବା। ତ ଚାଲନ୍ତୁ ଲେଖିବା। ଦେଖ, ଯଦି 1565 ମସିହାରେ ତାଲିକୋଟ ଯୁଦ୍ଧରେ ବିଜୟନଗର ବିଜୟୀ ହୋଇଥାନ୍ତା, ତେବେ ଦକ୍ଷିଣ ଭାରତର ଇତିହାସ ସମ୍ପୂର୍ଣ୍ଣ ଭିନ୍ନ ହୋଇଥାନ୍ତା। କ'ଣ କ'ଣ? ପ୍ରଥମେ ଦେଖିବା ରାଜନୈତିକ ପରିବର୍ତ୍ତନ। ଦକ୍ଷିଣ ଭାରତର ସମସ୍ତ ସୁଲତାନ ଶକ୍ତି ଦୁର୍ବଳ ହୋଇଯାଇଥାନ୍ତା ଏବଂ ବିଜୟନଗର ସମଗ୍ର ଦକ୍ଷିଣ ଭାରତକୁ ଏକ ଏକଛତ୍ର ଶକ୍ତି ଭାବେ ଉଭା ହୋଇଥାନ୍ତା। ଏହା ଫଳରେ ମୋଗଲମାନଙ୍କର ଦକ୍ଷିଣ ଅଭିଯାନ ହୁଏତ କେବେ ସଫଳ ହୋଇନଥାନ୍ତା। ତାପରେ ସାଂସ୍କୃତିକ ପରିବର୍ତ୍ତନ କ'ଣ ନା ହମ୍ପି ଭଳି ସମୃଦ୍ଧ ସ୍ଥାପତ୍ୟ ଧ୍ୱଂସ ପାଇନଥାନ୍ତା। ହିନ୍ଦୁ କଳା ଆଉ ମନ୍ଦିର ନିର୍ମାଣ ଶୈଳୀ ଏବଂ ସାହିତ୍ୟର ବିକାଶ ଜାରି ରହିଥାନ୍ତା। ବନ୍ଦର ଗୁଡ଼ିକ ଉପରେ ବିଜୟନଗର ନିୟନ୍ତ୍ରଣ ଯୋଗୁଁ ୟୁରୋପୀୟ ଶକ୍ତିମାନଙ୍କ ପ୍ରବେଶକୁ ବାଧା ଦିଆଯାଇ ପାରିଥାନ୍ତା। ଦକ୍ଷିଣ ଭାରତ ଏକ ସ୍ୱାଧୀନ ଅର୍ଥଶକ୍ତି ଭାବେ ବିଶ୍ୱ ଦରବାରରେ ଚିହ୍ନିତ ହୋଇଥାନ୍ତା। ହେଲା, ଯଦି ତାଲିକୋଟ ଯୁଦ୍ଧରେ ବିଜୟନଗର ଆମର କ'ଣ ବିଜୟ ହେଇଥିଲେ, ଏଇସବୁ କ'ଣ ପରିବର୍ତ୍ତନ ହୋଇଥାନ୍ତା। ତାପରେ ଯିବା ଆମେ 6 ନମ୍ବରକୁ। 6 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ଦେଖ। ସମାନତା, ସେବା ଓ ନ୍ୟାୟ ସମେତ ପ୍ରାରମ୍ଭିକ ଶିଖ ଧର୍ମ ଦ୍ୱାରା ପ୍ରୋତ୍ସାହିତ ଅନେକ ମୂଲ୍ୟବୋଧର ଆଜି ବି ପ୍ରାସଙ୍ଗିକତା ରହିଛି। ଏହି ମୂଲ୍ୟବୋଧ ଗୁଡ଼ିକ ମଧ୍ୟରୁ ଗୋଟିଏ ବାଛ ଏବଂ ସମସାମୟିକ ସମାଜରେ ଏହା କିପରି ପ୍ରାସଙ୍ଗିକ ରହିଛି ତାହା ଆଲୋଚନା କର। ତ ଚାଲନ୍ତୁ ଆମେ 6 ନମ୍ବର ଉତ୍ତର ଦେଖିବା। ଦେଖ, ଶିଖ ଧର୍ମର ସବୁଠାରୁ ପ୍ରେରଣାଦାୟୀ ମୂଲ୍ୟବୋଧ ହେଉଛି ସେବା, ହେଲା, ବା ନିସ୍ୱାର୍ଥପର ସାହାଯ୍ୟ। ଏହା ଆଜିର ସମସାମୟିକ ସମାଜରେ ଅତ୍ୟନ୍ତ ପ୍ରାସଙ୍ଗିକ। ହେଲା, ତ ଗୁରୁଦ୍ୱାରରେ ଲଙ୍ଗର ବା ମାଗଣା ଖାଦ୍ୟ ମାଧ୍ୟମରେ ସେମାନେ ଜାତି, ଧର୍ମ, ଶ୍ରେଣୀ ନିର୍ବିଶେଷରେ ସମସ୍ତଙ୍କୁ ଏକାଠି ବସାଇ ଖାଦ୍ୟ ଦିଅନ୍ତି। ଏହା ସାମାଜିକ ସମାନତାର ଏକ ବଡ଼ ପ୍ରମାଣ। ଆଜିର ସ୍ୱାର୍ଥପର ସମାଜରେ ଯେଉଁଠାରେ ଧନୀ ଗରିବ ମଧ୍ୟରେ ପାର୍ଥକ୍ୟ ବଢ଼ୁଛି, ସେବା ମନୋଭାବ ମାନବିକତାକୁ ବଞ୍ଚେଇ ରଖିଛି। ପ୍ରାକୃତିକ ବିପତ୍ତି, ବନ୍ୟା କିମ୍ବା ମହାମାରୀ ସମୟରେ ଶିଖ ସମ୍ପ୍ରଦାୟର ଏହି ନିସ୍ୱାର୍ଥପର ସେବା ବିଶ୍ୱବ୍ୟାପୀ ପ୍ରଶଂସିତ। ଏହା ଶିଖାଏ ଯେ ମାନବ ସେବା ହିଁ ମାଧବ ସେବା। ହେଲା, 6 ନମ୍ବର ସରିଲା। ଏବେ ଯିବା ଆମେ ଲାଷ୍ଟ କ୍ୱେଶ୍ଚିନ୍ 7 ନମ୍ବର କ'ଣ ଦେଇଛି? କଳ୍ପନା କର ଯେ ତୁମେ ଏକ ବନ୍ଦର ନଗରୀ ସୁରତ, କାଲିକଟ କିମ୍ବା ହୁଗୁଳିର ବ୍ୟବସାୟୀ। ତୁମ ସାମଗ୍ରୀ ତୁମେ କେଉଁ ଲୋକଙ୍କ ସହ ବାଣିଜ୍ୟ କରୁଛ ଓ ଜାହାଜର ଗତିବିଧି ଇତ୍ୟାଦିର ଦୃଶ୍ୟ ଗୁଡ଼ିକୁ ବର୍ଣ୍ଣନା କର। ତୁମେ କଳ୍ପନା କର ଯେ ତୁମେ ଗୋଟେ କ'ଣ ବନ୍ଦର ନଗରୀରେ ଜଣେ ବ୍ୟବସାୟୀ, ତ ତୁମ ସାମଗ୍ରୀ କେଉଁ ଲୋକଙ୍କ ସହ ବାଣିଜ୍ୟ କରୁଛ ଆଉ ଜାହାଜର ଗତିବିଧି ଇତ୍ୟାଦି କ'ଣ ଦୃଶ୍ୟ ବିଷୟରେ ବର୍ଣ୍ଣନା କର। ତ ଚାଲନ୍ତୁ ବର୍ଣ୍ଣନା କରିବା। ତ ଦେଖ, ମୁଁ ସୁରତ ବନ୍ଦର ଜଣେ ବ୍ୟବସାୟୀ। ମୋର ଗୋଦାମ ଗୁଡ଼ିକ ଓଡ଼ିଶାର ସୂକ୍ଷ୍ମ ବସ୍ତ୍ର ଏବଂ ମାଲୁଆର ନୀଳରେ ପୂର୍ଣ୍ଣ ହୋଇ ରହିଛି। ସକାଳ ହେବା ମାତ୍ରେ ବନ୍ଦରରେ କୋଳାହଳ ଆରମ୍ଭ ହୋଇଯାଏ। ଆରବ, ପାରସ୍ୟ ଏବଂ ୟୁରୋପର ବଡ଼ ବଡ଼ ପାଲଟଣା ଜାହାଜ ସମୁଦ୍ର ମଝିରେ ଲଙ୍ଗର ପକାଉଥିବାର ଦୃଶ୍ୟ ଅତି ମନୋରମ। ମୁଁ ମୁଖ୍ୟତଃ ଆରବୀ ବ୍ୟବସାୟୀମାନଙ୍କୁ ଦାମୀ ରତ୍ନ ବିକ୍ରି କରେ ଏବଂ ସେମାନଙ୍କ ଠାରୁ ଉତ୍ତମ ମାନର ଘୋଡ଼ା କ୍ରୟ କରେ। ଜାହାଜ ଗୁଡ଼ିକ ଆସିବା ସମୟରେ ବିଭିନ୍ନ ଭାଷାର ଲୋକଙ୍କର ମେଳଣ ଏହି ନଗରୀକୁ ଏକ ଛୋଟ ପୃଥିବୀରେ ପରିଣତ କରେ। ବନ୍ଦର ପାଖରେ ଥିବା ଟାଙ୍କଶାଳରେ ନୂଆ ନୂଆ ମୁଦ୍ରାର ଝଣଝଣ ଶବ୍ଦ ମୋତେ ବ୍ୟବସାୟିକ ପାଇଁ ଉତ୍ସାହିତ କରେ। ମୋତେ ବ୍ୟବସାୟ ପାଇଁ କ'ଣ ଉତ୍ସାହିତ କରେ। ଏହି ବ୍ୟସ୍ତବହୁଳ ଜୀବନ ଓ ବିଶ୍ୱ ସହ ଯୋଗାଯୋଗ ହିଁ ମୋର ପରିଚୟ। ଠିକ ଅଛି, ତ ୟା ସହ ତମର ଏହି ପାଠର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଲେ।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଆଉ ଏମିତି ତୁମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍ କରିକି ନିଜ ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।